ପରେ ଷ୍ଟାର୍ଟଅପ୍ କମ୍ପାନୀ ସିଇଓ ମାର ନାରକୀୟ କାଣ୍ଡର ଫିଟୁଛି ଗୁମର। ହୋଟେଲ ରୁମ୍ରେ 4 ବର୍ଷର ପୁଅକୁ ତକିଆରେ ଚାପି କରିଥିଲା ହତ୍ୟା। ବେଙ୍ଗାଲୁରୁରେ ହେଲା ମୃତ ପୁଅର ଅନ୍ତିମ ସଂସ୍କାର। ସେପଟେ ସିଇଓକୁ ନେଇ ରିମାଣ୍ଡରେ ଘାଣ୍ଟୁଛି ପୋଲିସ। ଭିତରକନିକାରେ ଆଜିଠୁ ଆରମ୍ଭ ହୋଇଛି କୁମ୍ଭୀର ଗଣନା। ଚାରୋଟି ରେଞ୍ଜରେ ଗଣନା କାର୍ଯ୍ୟରେ 22ଟି ଟିମ୍ ସାମିଲ। ଆଗାମୀ 30 ଦିନ ଯାଏଁ ଚାଲିବ ଗଣନା କାର୍ଯ୍ୟ। ସେହିପରି ରାଜ୍ୟରେ ବିଭିନ୍ନ ବନାଞ୍ଚଳରେ ଚାଲିଛି ପକ୍ଷୀ ଗଣନା। ବନ୍ଧୁକ ଛାଡ଼ି ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲା ମାଓବାଦୀ ଉଙ୍ଗି ମାଡଭି। ଓଡ଼ିଶା ଏବଂ ଛତିଶଗଡ଼ରେ ବହୁ ହିଂସାର ଥିଲା ସମ୍ପୃକ୍ତ। ମୁଣ୍ଡ ପାଇଁ ଘୋଷଣା ହୋଇଥିଲା ଲକ୍ଷେ ଟଙ୍କାର ପୁରସ୍କାର। ଦିଲ୍ଲୀ ପରେ ଓଡ଼ିଶାରେ ଚିନ୍ତା ବଢ଼ାଇଛି ବାୟୁ ପ୍ରଦୂଷଣ। ଦିଲ୍ଲୀକୁ ଟପିଲା ଅନୁଗୁଳର ପଲ୍ୟୁସନ। ଭୁବନେଶ୍ୱର ଓ କଟକ ସମେତ ଓଡ଼ିଶାର ପାଞ୍ଚ ସହରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ପାର। ବିଶେଷଜ୍ଞଙ୍କ ମତ, ଏହା ସାଂଘାତିକ ସ୍ଥିତି। ଦକ୍ଷିଣ Africa tour team India manager Satbir ସିଂଙ୍କ ନିଜ ଘର ମାଲକାନଗିରିର ଭବ୍ୟ ସମ୍ବର୍ଦ୍ଧନା। ଏକ ବିରାଟ ଶୋଭାଯାତ୍ରାରେ ତାଙ୍କୁ ନିଆଯାଇଥିଲା ଭାରତ ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ।